ଆଜି କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଡ଼ମ ସମାଜ ବିକାଶ ପରିଷଦ ଦ୍ୱାରା ଗାଙ୍ଗରାଜପୁରଠାରେ ଦିଆଲ ପରବ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ରଘୁରାମ ପୋଡାଲ, ମୁଖ୍ୟ ଭକ୍ତା ଭାବେ ଲେବି ଚେଟି, ସମ୍ମାନୀୟ ଅତିଥି ଭାବେ କାର୍ତ୍ତିକ ଖିଲ, ପୂର୍ବ ଖିଲ, ଜଗନ୍ନାଥ ପାଙ୍ଗି ଉପସ୍ଥିତ ଥିଲେ। ଏଥିରେ କୋରାପୁଟ ଜିଲ୍ଲା ଡ଼ମ ସମାଜ ବିକାଶ ପରିଷଦ ଜିଲ୍ଲା ସଭାପତି ରାଜେନ୍ଦ୍ର ଧଡ଼କା, ଜିଲ୍ଲା ସାଧାରଣ ସମ୍ପାଦକ ଡାନିଏଲ ଖରା, ସିମଲିଗୁଡ଼ା ବ୍ଲକ ଡ଼ମ ସମାଜ ସଭାପତି ଅଶୋକ କନ୍ଧପାନ, ଉପସଭାପତି ନିରଞ୍ଜନ ଖିଲ, ଡ଼ମ ସମାଜ ମିଡିଆ ସେଲ୍ ଦିଲୀପ ଖରା ଯୋଗ ଦେଇଥିଲେ। ଏଥିରେ ଏହି ଦିଆଲ ପରବର ସଭାପତି ତଥା ପଟାଙ୍ଗୀ ଡ଼ମ ସମାଜ ସଭାପତି ଅର୍ଜୁନ ବାଙ୍କା ଏବଂ ଡ଼ମ ସମାଜ ସଂଯୋଜକ ମହେଶ ଜୟପୁରିଆ ଏବଂ କୋରାପୁଟ ଜିଲ୍ଲା ଡ଼ମ ସମାଜ ବିକାଶ ପରିଷଦ ସେକ୍ରେଟାରୀ ସହଦେବ ବାଘ ଷ୍ଟେଜ ପରିଚାଳନା କରିଥିଲେ। ଏଥିରେ ଗାଙ୍ଗରାଜପୁର ଗ୍ରାମର ସମସ୍ତ ଯୁବକମାନେ ସହଯୋଗ କରିଥିଲେ। କୋରାପୁଟ ଜିଲ୍ଲାର ସମସ୍ତ ବ୍ଲକରୁ ଡ଼ମ ସମାଜ କର୍ମକର୍ତ୍ତା ଯୋଗ ଦେଇଥିବା ବେଳେ ବାଜା ବାଇଦରେ ନାଚ ଗୀତରେ କମ୍ପିଥିଲା ରାଜଗାଙ୍ଗପୁର ଗାଁ। ଡମମାନଙ୍କର ଉନ୍ନତି, ସମସ୍ୟା, ସଂସ୍କୃତି ବିଷୟରେ ଆଲୋକପାତ କରିଥିଲେ ଏବଂ ଡମମାନଙ୍କ ଜାତି ପ୍ରମାଣପତ୍ର ପାଇଁ ବହୁ ଅସୁବିଧା ଭୋଗୁଥିବା ବେଳେ ଏହା ରାଜ୍ୟପାଳଙ୍କୁ ଅବଗତ କରିବା ପାଇଁ ନିଷ୍ପତ୍ତି ନିଆଗଲା। ଡମ ଜାତିର ବାଜା ବୀର ବାଜା ମାନ୍ୟତା ଦେବା ପାଇଁ ମଧ୍ୟ ଆଲୋଚନା କରାଯାଇଥିଲା। ଏଥିରେ କୋରାପୁଟିଆ କମେଡି କିଙ୍ଗ ଏଲ୍ପି ଚକ୍ର ନିଜର କଳାକୁ ପ୍ରଦର୍ଶନ କରିଥିଲେ। ଡମ ସମାଜ ତରଫରୁ ଗୀତ କୁଡ଼ିଆ, ରଞ୍ଜିତ ବାରିକ ଓ ଅକ୍ଷୟ କୁମାର ସେମିରଲିଆଙ୍କୁ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ପଟାଙ୍ଗୀରୁ ଦିଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।